ନମସ୍କାର ସମସ୍ତଙ୍କୁ। ଯେତେ ପ୍ରକାର ଫୁଲ ଅଛି, ସବୁଠାରୁ ଭଲ ଫୁଲ ହଉଛି ମଲ୍ଲି ଫୁଲ। ମଲ୍ଲି ଫୁଲକୁ ଝିଅ ପିଲାମାନେ ତାଙ୍କୁ ଏଇ ଜଟରେ ମାରନ୍ତି। ହାୟ ହାୟ ତ ମଲ୍ଲି ଫୁଲ ଗଜରା ଗୀତ ଅଛି। ସେଇ ମଲ୍ଲି ଫୁଲକୁ ଯୋଉ ଏରିଆରେ ଲୋକେ ପୋଷିକି ଘରେ ରଖିଛନ୍ତି, ସେ ଜାଗା ନାଁ ହଉଛି ମଲ୍ଲିପୋଷି। ତା ମାନେ ଯେତିକି ରସିକିଆ ଲୋକ ଓଡ଼ିଶାରେ ଅଛନ୍ତି, ସବୁଠାରୁ ବେଶୀ ଅଛନ୍ତି ଏଇଠି। ମଲ୍ଲି ଫୁଲକୁ ଭଲ ପାଉଥିବା ଲୋକଙ୍କୁ ରସିକ କୁହାଯାଏ, ଆଉ ମଲ୍ଲିପୋଷି ଲୋକ ହଉଛନ୍ତି ସମସ୍ତେ ରସିକିଆ ଲୋକ। ଆଜି ମଲ୍ଲିପୋଷିରେ ବୋଧେ ମୋର ଏଇଟା ଚାରିଥର ହେଇଗଲା ଆସିବା, ପାଞ୍ଚ ଥର ହେଇଗଲା। ତ ମୁଁ କହିଥିଲି ଗଲା ଥର ଯେ ମୁଁ ଏ କମିଟିକି ଗେଷ୍ଟ ନୁହଁ, ଏ କମିଟିର ମୁଁ ହେଉଛି ମେମ୍ବର। ତେଣୁ ଏ ମଲ୍ଲିପୋଷି ମାଟିକି ମୋର ଭୂମିଷ୍ଠ ପ୍ରଣାମ। କମିଟିର ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି, ମୁଁ ତ ସମସ୍ତଙ୍କୁ ଜାଣିନାହିଁ, ତଥାପି ପାର୍ଥ ଭାଇ, ଧର୍ମା ଭାଇ, ଯତନ ଭାଇ, ସୁରେଶ ଭାଇ, ଇଏ ସମସ୍ତଙ୍କୁ ମୁଁ ଜାଣିଛି। କିନ୍ତୁ ମୁଁ ଜାଣିଛି ଏ ଚାରି ଜଣଙ୍କୁ ନେଲେ ହବନି ଅନୁଷ୍ଠାନ। ଏଇଠି 50-60 ଜଣ କର୍ମୀ କାମ କରିଛନ୍ତି, ନହେଲେ ଏଡ଼େ ବଡ଼ କଥାଟେ ହବ ନାହିଁ। ସମସ୍ତ କର୍ମକର୍ତ୍ତା ଏବଂ ଯେଉଁମାନେ ବୁଝାସୁଝା କରିଛନ୍ତି, ତାଙ୍କ ପାଇଁ ଗୋଟେ ତାଳି ଆଗେ ମାରିଦିଅନ୍ତୁ ପ୍ଲିଜ। ହଁ, ତାଳିଟି ମାରିଦେଲେ କ'ଣ ହବ କି, ତାଙ୍କୁ ଗୋଟେ ବଳ ଆସିବ, ଆସନ୍ତା ବର୍ଷ ଆହୁରି ଜୋରରେ କରିବେ। ସବୁଠାରୁ ଖୁସି ଲାଗେ ଜାଣିଥାନ୍ତୁ, କେଉଁଝର ଭିତରେ ଯେତେ ଜାଗାରେ ଯାତ୍ରା ହୁଏ, ମଲ୍ଲିପୋଷି ହେଉଛି ସବୁଠାରୁ ବେଷ୍ଟ କମିଟି, ଯାତ୍ରା କମିଟି। ତାର କାରଣ ହେଉଛି ଏଇଆ, ଏଇମିତି ଡିସିପ୍ଲିନରେ କୋଉ ଜାଗାରେ ଲୋକ ବସନ୍ତିନି ଯାହା ମଲ୍ଲିପୋଷିରେ ବସନ୍ତି। ଯୋଉଠି ତାଳି ସେଇଠି ତାଳି ମାରନ୍ତି, ଯୋଉଠି ହୁଇସିଲି ମାରିବା କଥା ସେଇଠି ହୁଇସିଲି ମାରନ୍ତି, ଯୋଉଠି ସାଇଲେଣ୍ଟଲି ଶୁଣିବା କଥା ସେଇଠି ସାଇଲେଣ୍ଟଲି ଶୁଣନ୍ତି। ମଲ୍ଲିପୋଷିର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ I love you first. ଯେତେବେଳେ ବି ମଞ୍ଚକୁ ଗୋଟେ କଳାକାର ଆସେ, ତାର ଭୟ ଥାଏ କିଏ ମୋତେ କମେଣ୍ଟ ମାରିଦେବ, କିଏ କ'ଣ କହିଦେବ। କିନ୍ତୁ ଏଇଠିକାର ଦର୍ଶକ ଓଡ଼ିଶା ଭିତରେ ବୋଧେ ଗୋଟେ ଜାଗା ଯୋଉଠି କଳା ଏବଂ କଳାକାରକୁ କେମିତିକା ସମ୍ମାନ ଦିଆଯାଏ ସେଇଟା ଜାଣିଛନ୍ତି। ସେଇଥିପାଇଁ ଜଣେ କଳାକାର ହିସାବରେ ମାଟିର ସମସ୍ତ ଦର୍ଶକଙ୍କୁ ମୋର ଆଉ ଥରେ ପ୍ରଣାମ। କମିଟି କହିଲି, ଜାଗାକୁ କହିଲି, ଆପଣମାନେ ଦି ସାଇଡରେ ସାମ୍ନାରେ ଯୋଉମାନେ ବସିଛନ୍ତି 200 150 କାଟିକି, ସିଏ କହିବେ ଆମେ କ'ଣ କି କେହି ନୁହେଁ, ଆମେ ପଇସା ଦେଇକି ଆସିବୁ, ଆମ ନାଁ ନାହିଁ। ତେଣୁ ସମସ୍ତେ ଯେତିକି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମୋର ଏଇଠୁ ଜୁହାର। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସବୁ। ବାପା, ଓଡ଼ିଶାରେ ବୁଢା ନାହାନ୍ତି, ଜାଣିଛନ୍ତି ତ? ମୁଁ ଗଲା ଥରେ କଥା କହିଥିଲି, ବୁଢା ନାହାନ୍ତି। 60-65 ବର୍ଷର ବୁଢାକୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରି ଗାଲ ଫୁଲେଇ ଦେବେ। ତମେ ବୁଢା କିଏ ହେବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା, ଠିକ ନା ନାହିଁ? ତେଣୁ ଯେତିକି କଳା ଚୁଟି ସବୁ ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀମାନେ ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ, ହାତ ପକାଅ ଭଉଣୀ, ଭଉଣୀ ହେ ଟୋକା ହାତ ପକାଅ, ମୁଁ ଝିଅ କହିଲା ବେଳେ ଭଉଣୀମାନେ ସେ ହାତ ଟେକିଦେଲ ସବୁ। ଓ ହଲ ବାପା, ହଁ ଖୁସି ଲାଗିଲା, ବଢିଆ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ସେଗୁଡ଼ା ମୋ ତରଫରୁ ଗୋଟେ ଗୋଟେ ଚକୋଲେଟ୍ ଦେଇଦେବେ, ଏତେ ପଇସା ମୋ ପାଖରେ ହବ ନାହିଁ। କଥା ହଉଛି ଯେ ଏଇ ଯୋଉ ଏବେ ଆମେ ସବୁ ମୋର ଯୋଉ ଟିଭିରେ ଗୋଟେ ଏଇଟା ବାଇଆଟା ପ୍ରୋଗ୍ରାମ ଦଉଛି ଦେଖୁଛନ୍ତି, ମୋର ଯୋଉ ଅନଲାଇନ କ୍ଲାସ୍ ଦେଖୁଛନ୍ତି, ପପୁ ସାର୍ ଅନଲାଇନ ଆଚ୍ଛା ଦେଖୁନାହାନ୍ତି, ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତା ନାଁ ହେଉଛି ପପୁ ପମ୍ପମ୍ କ୍ରିଏସନ୍। ସେଇଥିରେ ମାରିଦେବେ, ଦେଖିବେ ଆସିବ ପପୁ ସାର୍ ଅନଲାଇନ। ମାର ଜିରା ଗୁଣ୍ଡ ଗୋଟେ ରୋଷେଇ ଜଙ୍ଗଲ ଭିତରେ କରୁଛି, ନାନାଦି କଥା। ଇଏ ସବୁ କଥା ଗୁଡ଼ା ଭିତରେ ମୁଁ ଆଗରୁ ବି କହିଛି, ଆଉ ଆଜି ବି କହୁଛି ଯେ ମୁଁ କୌଣସି ସ୍କ୍ରିପ୍ଟ ଦେଖିକି କହେ ନାହିଁ। ମୋର କୌଣସି ସୁଟିଂ ସେ ଏଇଟା ବା ଏଇଟା ହଉ କି ଯାହା କହିବି ସତ କହିବି ହଉ, ମୁଁ ସ୍କ୍ରିପ୍ଟରେ କହେ ନାହିଁ। ମୋ ମନକୁ ଯାହା ଆସେ ମୁଁ କହିଦିଏ, ଏପିସୋଡ ସରିଯାଏ। ଲୋକ ଭାବନ୍ତି ଯେ ପପୁ ବୋଧେ ବହୁତ ଚାଲାକ। ଚାଲାକ ନୁହଁ, 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି ମୋ ଜନ୍ମ ସେଦିନ। ଆମ ଜୀବନରେ ଯୋଉ ଘଟଣା ଗୁଡ଼ା ଘଟୁଛି ତାକୁ ମୁଁ ଟିଭିରେ କହିଦେଉଛି, ଆପଣମାନେ ସବୁ ଜାଣିଛନ୍ତି। ଧରାଯାଉ ମୁଁ ଗୋଟେ କଣ୍ଟ୍ରୋଲ ଡିଲର ଉପରେ ଆଜି କହିବି, ଆପଣ ଜାଣିଛନ୍ତି କଣ୍ଟ୍ରୋଲ ଡିଲର କେମିତି ଚାଉଳ କ'ଣ, କେମିତି ଚିନି କୋଉ ବେପାର ହବ, କିରୋସିନି କୋଉ ବେପାର ହବ, ସବୁ ଜାଣିଛନ୍ତି, କେହି କହୁନାହାନ୍ତି। ମୁଁ ସାଲାକି ଟିକେ ଆଗେ ଚାଲାକ ହେଇ କହିଦେଉଛି, ଜମାରୁ ଜ୍ଞାନୀ ନୁହେଁ। ମାନେ ଆମ ଜୀବନରେ ଘଟୁଥିବା ଘଟଣା ଏମିତି 50 କଥା କହିବି, ଆପଣ ଆସ ବସ ଚାଲିଛି ଗୋଟେ ଶୁଣନ୍ତୁ କ'ଣ ହେଇଛି। ଅ ଅ ହଁ, ସିଏ ବେଳେବେଳେ ହୁଏ, ଏତେ ଲୋକ ଭିତରେ 2-3 ଜଣ ଖଇଚା ହେବେନି, ହୁଅନ୍ତୁ। ଗୋଟେ ବସ୍ ପ୍ରବଳ ଭିଡ଼, ନୂଆ ନୂଆ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ ଦିଟା ବସିକି ଯାଉଛନ୍ତି। ଗୋଟେ କଥା ଶୁଣନ୍ତୁ, ନୂଆ ନୂଆ ବାହା ହେଇଥିବେ ସ୍ୱାମୀ ସ୍ତ୍ରୀ, ଦେଖିବେ କି ଗେଲ, ଓ ନୂଆ ବାହା ହେଇଥିବେ, ସ୍ୱାମୀମାନଙ୍କ ମୋବାଇଲ ନମ୍ବର ଦେଖିବେ, ତାଙ୍କ ସ୍ତ୍ରୀ ଲେଖିଥିବେ, ସ୍ତ୍ରୀ ନାଁଟା ସେଭ୍ କରିଥିବେ ମାଇ ସୁଇଟ୍ ହାର୍ଟ। ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟ ଉପରେ ପଡୁଛି। ବାହାଘର ବର୍ଷେ ଯାଇଥିବନି, ଆଉ ମିଠା ନାହିଁ, ସୁଇଟ୍ ସରିଗଲା, ଲେଖିଦେଇଥିବେ ୱାଇଫ, WIFE। ତା ମାନେ ଯିଏ ବାହା ହେଇନି ତାକୁ ପଚାରିବ ୱାଇଫ ମାନେ କ'ଣ, ସିଏ ଅଲଗା କହିବ। ଯିଏ ବାହା ହେଇଯାଇକି 2-3 ବର୍ଷ ହେଇଗଲାଣି ତାକୁ ପଚାରିବେ ୱାଇଫ, ସିଏ କହିବେ ଅଲଗା। କ'ଣ? ଯିଏ ବାହା ହେଇନି ତାକୁ ପଚାରିବ WIFE ମାନେ କ'ଣ, ସେ କହିବ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ୍ ଫର ଏନ୍ଜୟମେଣ୍ଟ। ଆଉ ଯିଏ ବାହା ହେଇକି 2-3 ବର୍ଷ ପରେ ଡେଗିଚି ଫେଗିଚି ବେଲନା ବାଡ଼ି କାଠ ଭଳିଆ ଖାଇଗଲାଣି ସାଇଜି ସ୍ୱାମୀ, ତାକୁ ପଚାରିବ ୱାଇଫ ମାନେ କ'ଣ, WIFE, ସେ କହିବ without information fighting every time. ବାହାଘର ବର୍ଷେ ପରେ ଲେଖିବେ ୱାଇଫ। ବାହାଘର 2 ବର୍ଷ ପରେ ଛୁଆ ପିଲାଙ୍କ ନାଁ ଗୁଡୁ, ସାଇ, ଓମ୍, ସୋମ, ଶୁଭ୍ରା, ଶ୍ରଦ୍ଧା ପିଲାଙ୍କ ନାଁ। 3 ବର୍ଷ ପରେ କୋଉ ପିଲା ଛୁଆ ନୁହେଁ କାହାରି ମୋବାଇଲରେ ଲେଖା ହେଇଥିବ ହୋମ ମାନେ ଘର। 4 ବର୍ଷ ପରେ ହିଟଲର। 5 ବର୍ଷ ପରେ କ୍ର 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 କ୍ର। ହେ, ହେଟା ସାଇଲେଣ୍ଟ କର ନା ସାର୍, ଦେଖୁନାହାନ୍ତି କିଏ ଜଣେ କରିଛି। ଲାଷ୍ଟକୁ 50 ଅଛି କି ନା? ହଁ, ହେ କାଟବେ ନା। କାହିଁକି? ହେଇ ମୋ ସ୍ତ୍ରୀ କରିଥିବ। ନା ସାର୍, ଟିକେ କଥା ହେଇଯାଉନାହାନ୍ତି, କ'ଣ ଜରୁରୀ? କିଛି କଦଳୀ ଜରୁରୀ କହିବ, ପିଆଜ ନେଇକି ଆସିବ, କ୍ଷୀର ସରିଯାଇଛି, ନହେଲେ ଟ୍ୟୁସନ ସାର୍ ପଇସା ନେଇନାହାନ୍ତି ଜମାରୁ। ଇଏ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ପରିବେଶ। ନୂଆ ନୂଆ ବାହା ହେଇଛନ୍ତି, 15 ଦିନ ଖଣ୍ଡେ ହବ, ମାନେ ମହୁ ବହୁଛି। ସ୍ୱାମୀ ସ୍ତ୍ରୀ ଗୋଟେ ବସ୍ରେ ବସିବେ ବୋଲି ସ୍ୱାମୀ ଆସିଲା, ସ୍ତ୍ରୀକି ବସେଇଦେଲା। ବସେଇ ଦେଇକି ନିଜେ ଏମିତି ବସୁଛି, ସେ ସ୍ତ୍ରୀର ଗୋଡ଼ ଟିକେ ମାରିଦେଲା। ସ୍ତ୍ରୀ କହିଲା, ଅ କାଟିଲା। ସ୍ୱାମୀ କହିଲା, ଲୋ ଲୋ, ମାଡ଼ି ପକେଇଲି ଦେଖିଆ କହିକି ବସି ପଡ଼ିକି ତା ପାଦରେ ଗୋଟେ ଟେକିକି ପାଦକୁ କିସ୍ ମାରିଦେଇକି ତାକୁ ଚାହିଁଲା। ତା ସ୍ତ୍ରୀ କହିଲା, ହଁ, ଭଲ ଲାଗିଲା। ପୁଣି 5 ମିନିଟ୍ ଖଣ୍ଡେ ଯାଇନି, ସ୍ୱାମୀ ବସିଛି, ହଠାତ୍ କଣ୍ଡକ୍ଟର ଆସି କହିଲା, ଏଇ ପଇସା ଦେଲ। କହିଲା, ରୁହ ଦଉଛି। କହୁଛୁ ଠିଆ ହେଇ ପଡ଼ି ପକେଟରେ ହାତ ପୁରେଇ ଦେଲେ, କହୁଣୀଟା ତା ସ୍ତ୍ରୀର ଏଇଠି ଠୋକି ବାଜିଲା। ସ୍ତ୍ରୀ କହିଲା, ଆହ କାଟିଲା। ସ୍ୱାମୀ କହିଲା, କାଟିଲା ଦେଖିଆ କହିକି ତା ମୁଣ୍ଡରେ ଧରିକି ଗୋଟେ କିସ୍ ମାରିଦେଲା। ସ୍ୱାମୀକି ପଚାରିଲା, ତାକୁ ଚାହିଁଲା, ସ୍ତ୍ରୀ କହୁଛି, ହଁ, ଭଲ ଲାଗିଲା। ଏଇମିତି ଚାଲିଛି। ତାଙ୍କ 2ଟା ସିଟ୍ ଛାଡ଼ିକି ଗୋଟେ ବୁଢ଼ାଟେ ବସିଥିଲା, 80 ବର୍ଷ ଖଣ୍ଡେ, ପାକେଳିଆ ବୁଢ଼ା। ସିଏ ଏଗୁଡ଼ା ଦେଖୁଥିଲା। ଆଉ ହଠାତ୍ 2 ଥର ଯେତେବେଳେ କିସ୍ ମାଇଲା, ଭଲ ହେଲା। ତାପରେ ଇଏ ବୁଢ଼ା କହିଲା, ଏ ଛୁଆ, ବେ ଛୁଆ। ଇଏ କହିଲା, କ'ଣ ହେଲା ମଉସା? ବେ ତୁ କ'ଣ ଚୁମା ଦେଇଦେଲାକୁ ସବୁ ଭଲ ହେଇଯାଉଛି? ଇଏ ଟିକେ ସ୍ତ୍ରୀ ଅଛି ନା, ଖାତିର ଦେଖିକି, ହଁ ମଉସା, ସେଇ ଟାଇପର ଟିକେ ଟିକେ। ଆଉ ନାଇଁ, ମତେ ଟିକେ ଦେଇଦେଲୁ, ମୋର ପାଇଲ୍ସ ଅଛି। ମାନେ ଅଜବ ଅଜବ ଘଟଣା। ଏଇ ଯୋଉ ମଝିରେ ଗୋଟେ ଦେଖିଥିବେ, ଆପଣଙ୍କ ଏରିଆରେ ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ, ନଭେମ୍ବର 17 ଭୁବନେଶ୍ୱର ଚାଲ କିମ୍ବା ଅକ୍ଟୋବର 20 ଭୁବନେଶ୍ୱର ଚାଲ। ଗାଁ ଲୋକ ଭାବେ, ଶଳା ଆମର କାମ ଧନ୍ଦା ନାହିଁ, ଆମେ କାହିଁ ଭୁବନେଶ୍ୱର ଚାଲିବୁ? ସିଏ ଘଟଣା କ'ଣ ନା, କେନ୍ଦ୍ରରୁ କିଏ ଗୋଟେ ମନ୍ତ୍ରୀ ଆସୁଥିବ, ତାକୁ ଦେଖେଇବା ନାଗି ଓଡ଼ିଶାର ସବୁ କୁଜି ନେତାଙ୍କୁ ଦାୟିତ୍ୱ ଦିଆହେଇଥିବ, ତୁ 15 ଧରିକି ଆସିବୁ, ତୁ 25 ଧରିକି ଆସିବୁ। ଇଏ କୁଜି ନେତା ନହେଲେ କାମ ପାଇବେ ନାହିଁ, ବ୍ରିଜ କାମ, ରାସ୍ତା କାମ ପାଇବେନି, ତେଣୁ ସିଏ ଯୋଗାଡ଼ ଯନ୍ତ୍ର କରିକି ନେଇଯିବେ। ଏଇ ଯୋଉ ଗାଁ ଲୋକଙ୍କୁ ପଟେଇବା ଷ୍ଟାଇଲ ହେଉଛି, ଧର ଯୋଉ ପଦିଆ ବିଲରେ ହଳ କରୁଛି, ଗାଁ ଟାଉଟରେ ଯିବ, ଦାଦି ଆଉ କ'ଣ ଖବର? ପଦିଆ କହିବ, ନା ହଳ କରୁଛି। ଚାଲୁ ଭୁବନେଶ୍ୱର ଯିବା, ବୁଲି ଆସିବା। ସେ କହିବ, ର ବିଲ କାମ ମୁଁ ବେ ପଇସା ପଡ଼ିବନି, ଯିବା ମୋର, ଆସିବା ମୋର, ଖାଇବା ମୋର, ଲିଙ୍ଗରାଜ ଦର୍ଶନ କରିଦେବୁ, ଖଣ୍ଡଗିରି ବୁଲିଦେବୁ, ଧଉଳି ଦେଖିଦେବୁ। ଆଚ୍ଛା, ଗାଁ ଲୋକ ଭାବିବେ, ଶଳା ଏତେ କଥା, ସବୁ ମାଗଣା, ଗୋଟେ ଦିନ ପଛେ କାମ ବନ୍ଦ ହଉ। ପଦିଆ ପଳେଇ ଆଇଲା। ଆଉ ନଭେମ୍ବର 20 ଭୁବନେଶ୍ୱର ଚାଲ। ଭୁବନେଶ୍ୱରରେ ସେଦିନ ରାସ୍ତାରେ ଦେଖିବେ ଖଣ୍ଡେ 2 ଲକ୍ଷ ଖଣ୍ଡେ ଲୋକ ଏକ୍ସଟ୍ରା। ହଁ, ଗୋଟେ ପଲ ପଲ ହେଇକି କୁଆଡ଼େ ଚାଲିଥିବେ। ସେଠି ମିଟିଂ କେହି ନାହିଁ, କୋଉଠି ଅରୁଆ ଡାଲମା ଖିଆ ହଉଥିବ। ହଁ ସାର୍, କୁକୁର ମାଙ୍କଡ଼ ଭଳିଆ କିଏ କାହାକୁ ଚାହିଁବେନି। ଇଏ ଯୋଉ ପଦିଆ ଯାଇଥିଲା, କହିଲା, ବେ କ'ଣ କିଛି ମିଳୁନାହିଁ, କ'ଣ ଖାଇବା? ନା ଚାଲ, ଏଇଠି ଖାଇବା ଚାଲିଛି। ଅରୁଆ ଡାଲମା ବସା ହେଇଛି ଲମ୍ବା, ଏମିତି ବସିକି ପଦିଆ ବସିଛି। ହଠାତ୍ କ୍ରିକେଟ ଖେଳରେ ବ୍ୟାଟିଂ କଲା ଭଳିଆ ଅରୁଆ ଡାଲମା ବାଢ଼ିଲେ, ଭାତ ଏଇଠି ଆୟ, ଡାଲମା ହାୟ। ଇଏ କହିଲା, ଭାଇ ମୋ ଖଲି ଏଇଠିରେ। ଆଉ ଜଣେ କହୁଛି, ଖାଇଯା, ମାନେ ମିଳିବନି। ଏମିତି ହେଇକି ସେ ଖାଇଛି। ଯେତେବେଳେ 4ଟା ବାଜିଲା, ସେ ଯୋଉ ଟାଉଟର ନେଇଥିଲା ବସ ବୁଲେଇଲା ଗାଁକୁ। ଆଉ ଇଏ କହିଲା, ତୁ ପରା କହିଥିଲୁ ଲିଙ୍ଗରାଜ ଧଉଳି ଦେଖେଇବୁ। ସେ କହିଲା, ଆଜି ଟାଇମ୍ ହେଲାନି, ଆଉ କେବେ ଆସିବା। ଆଉ ପଦିଆ ମହାଚାଲାକ କହିଲା, ମୁଁ ଜାଣିଛି ତୁ ଶଳା ଟିକେ ଇଆ କରିବୁ, ଆଉ ତୋ କାମ ସରିଗଲା ସଇଲା, ମୁଁ ଯିବି ନାହିଁ, ତୁ ପଳା, ମୁଁ ମୋର ପଇସା ନେଇକି ଆଇଛି, ଭୁବନେଶ୍ୱରରେ 2 ଦିନ 2 ଦିନ ରହିବି, ବୁଲିବାଲିକିରି ଯିବି। ଗାଁ ଲୋକ ପଳେଇ ଆଇଲେ, ପଦିଆ ମଫସଲିଆ ଲୋକ ଭୁବନେଶ୍ୱରରେ ରହିଗଲା। ସନ୍ଧ୍ୟା ଯେତେବେଳେ ବାଜିଛି, ରହିବ କୋଉଠି? ଜଣକୁ ପଚାରିଲା, ଭାଇ ଏଠି ରହିବା ସୁବିଧା କ'ଣ?
ନା ଏଇଠି ହୋଟେଲ ଅଛି, 500 ଟଙ୍କା ଅଛି, 5000 ଅଛି। କହିଲା, ଗାଁ ଗହଳି ଲୋକ, 500 ଟଙ୍କାରେ ରହିଯିବି କହିକି 500 ଟଙ୍କା ଦେଇକି ଗୋଟେ ରୁମ୍ ନେଇଗଲା ଟାଉନ ଉପରେ। ରୁମ୍ ଭିତରେ ରହିଛି, ରାତି 9ଟା 9:30 ବାଜିବ। ଗାଁ ଗହଳି ଲୋକ, ଭୁବନେଶ୍ୱରରେ ଦିନ ଯାକ ଇଆଡ଼ୁ ସିଆଡ଼ୁ ଖାଇବା, ବରା ଖାଇ ଦେଇଛି, ଘୁଗୁନି ଖାଇ ଦେଇଛି, ଦହିବରା, ଏ ଅରୁଆ ଡାଲମା, ପେଟ ଗୁଳୁଗୁଳା ହେଇଛି, ଝାଡ଼ା। ଆଉ ରାତି 9ଟା ବେଳକୁ ରୁମ୍ରେ ବସିଛି, ହଠାତ୍ ପେଟ ଏମିତି ହେଲା। ଆଉ କହିଲା, ସାର୍ ଝାଡ଼ା ଯିବି। ଆଚ୍ଛା, ସିଏ ମଫସଲିଆ ଲୋକ, ସିଏ ଜାଣିନି ଭୁବନେଶ୍ୱରରେ ସେଇ ରୁମ୍ଟା ଭିତରେ ପାଇଖାନା ଅଛି। କାନ୍ଥର କୋଉଟାକୁ ଠେଲିଦେଲେ କବାଟଟା ଖୋଲିଯିବ, ସିଏ ଜାଣିପାରୁନାହିଁ। ସିଏ ଜାଣିନାହିଁ ରୁମ୍ ଭିତରେ କେମିତି ହଗି ହୁଏ। ତ ସାର୍, ଯୋଉଠି ରହୁଛ ସେଇଠି ହଗୁଛ, ଗାଁ ଗହଳି କଥା। ଇଏ ଭାବିଛି କ'ଣ କରିବ, ଝାଡ଼ାଟାକୁ ଅଟକେଇ ହଉନାହିଁ। ପଦାକୁ କବାଟ ଖୋଲିକି ଦେଖିଲା କୋଉଠି ପଦାରେ କତ ପୁରା ବଜାରଟା। ଏ କ'ଣ କରିବ, ଝାଡ଼ା ଅଟକେଇ ପାରୁନାହିଁ। ଯୋଉ ଡେଲି ଖବରକାଗଜ ଆସୁଥିଲା, କ'ଣ ପ୍ରଜାତନ୍ତ୍ର, ଧରିତ୍ରୀ, ସମ୍ବାଦ କ'ଣ, ତାକୁ ପକେଇ ଦେଇକି ତାରି ଭିତରେ ଝାଡ଼ାଟା କରିଦେଲା। କରିଦେଇକି ତାକୁ ଆମର ଯୋଉ ବିଲକୁ ନିଅନ୍ତିନି ହରିବୋଲ ପୁଡ଼ିଆ, ସେଇଭଳିଆ କରିଦେଲା। ଏମିତି ଚିପିକି ଧରିଲା। ଆମର ଗୋଟେ ବିଲରେ ହରିବୋଲ ପକେଇ ଦିଅନ୍ତିନି, ସେଇଭଳିଆ ପୁଡ଼ିଆଟା କରିଦେଲା। ଝାଡ଼ାଟା ଅଛି। କହିଲା, କ'ଣ କରିବା, କୋଉଠି ସଫା କରିଦେବା କୁଆଡ଼େ? ଦେଖିଲା ସ୍କାଇ ଲାଇଟ୍ କଣା ଅଛି। ଆଉ କହିଲା, ସେଇପଟେ ଫିଙ୍ଗିଦେବି, ଯୁଆଡ଼େ ଯିବ ଯିବ। କହିଲା, କେହି ତ ଦେଖିବାର ନାହିଁ, ଜୟ ଜଗନ୍ନାଥ କହିଲା, ଫିଙ୍ଗିଦେଲା। ତା ବେଳା ଖରାପ, ସେଠି ଶଳା ଭେଣ୍ଟିଲେସନ ଫ୍ୟାନ୍ ଲାଗିଛି ସେ କଣା ଭିତରେ। ଇଏ ଯୋଉ ମାଲଟା ଯାଇକି ବାଜିଛି, ସେ ଫ୍ୟାନ୍ kit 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 kit, ସେ ଗୁହକୁ ପୁରା ଘର ଯାକ ଏମିତି କରିଦେଲା। ଇଏ କହିଲା, ଶଳା ମଲି ପଡ଼ିକି ମୁଁ ଏତିକି ଟିକେ ଜଣେ ତକିଆ ତଳେ ପଛେ ରଖିଦେଇଥାନ୍ତି, ବର୍ତ୍ତମାନ କ'ଣ କରିବି, ହାତ ଗୋଡ଼ ପାଉନାହିଁ। କହିଲା, ଯାହା ହବ ଦେଖାଯିବ କହିକି ଶୋଇପଡ଼ିଲା। ସକାଳୁ 5ଟା ବେଳକୁ ଯେତେବେଳେ ଝାଡ଼ୁବାଲା ଝାଡ଼ୁ ମାରି ମାରି ଯାଉଛି, ଶଳା ଏତେ ଗନ୍ଧ କ'ଣ ଅଛି? ସାର୍ ଡେଲି ଫିନାଇ ସାର୍ ଏଇ ରୁମ୍ରୁ ଆସୁଛି କହିକି ସେ 103 ଖୋଲିଦେଲାକୁ ପଦିଆ ସକାଳୁ ସକାଳୁ କମଳଟା ଘୋଡ଼ି ହେଇକି ବସିଛି। ଇଏ ଯାଇକି ପଚାରିଲା, ଇଏ ଗନ୍ଧ କ'ଣ ଏମିତି ହଉଛି? ପଦିଆ ତ ଭୁଲ କରିଦେଇଛି, କ'ଣ କରିବ? କହିଲା, ଭାଇ, ସେ ସୁଇପର ଏମିତି ଦେଖିଲା ଆଉ ଶଳା ଛାତ ଯାକ ଏମିତି। କହିଲା, ଭାଇ ଇଏ କ'ଣ? ସେ ପଦିଆ କହିଲା, ମୁଁ ଜାଣିପାରିଲି ନାହିଁ, ଭୁଲରେ ହେଇଗଲା, ଆଉ ମୁଁ ତୋତେ 100 ଟଙ୍କା ଦଉଛି, ନେ ସଫା କରିଦେ। ଇଏ ସୁଇପର କହିଲା, କେତେ? 100। ହାରାମଜାଦା, ସେ 100 ଧ, ମୁଁ ତତେ 500 ଦଉଛି, ନେ। ମତେ ଖାଲି କହ, ତୁ ଶଳାଟି ଏମିତି ହଗିଲୁ କେମିତି? ମାନେ ଅଜବ ଅଜବ ଘଟଣା ସବୁ ଦୁନିଆରେ।